ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଶାସକ ଦଳର ଗୋଷ୍ଠୀ ବିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ମୁକଣ୍ଡି ଗ୍ରାମରେ। ଏକ ପକ୍କା ରାସ୍ତା ଢଳେଇ କାମକୁ ନେଇ ବୋମାମାଡ଼ ଭଳି ଘଟଣା ଘଟିଲା। 6 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ କାମ ବନ୍ଦ ଥିବା ଦେଖିବାକୁ ମିଳିଛି। ଗ୍ରାମର ଦଳିତ ଶ୍ରେଣୀର ମହିଳାମାନେ ନିମ୍ନମାନର ରାସ୍ତା କାମକୁ ବିରୋଧ କରିଛନ୍ତି। ସୂଚନା ମୁତାବକ, ପୂର୍ବରୁ ରାସ୍ତା କାମକୁ କେନ୍ଦ୍ର କରି ବୋମାମାଡ଼ ହେବା ପରେ ମୁର୍କଣ୍ଡି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ କିଶନନଗର ଥାନାରେ 4 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେମାନେ ହେଲେ ସ୍ଥାନୀୟ ତରିତୋ ଗ୍ରାମର ବିଶ୍ୱଭୂଷଣ ମହାନ୍ତି, ଗୋଆଳି ଗ୍ରାମର ଅନିଲ ପରିଡ଼ା, ମୁର୍କୁଣ୍ଡି ଗ୍ରାମର ପ୍ରଭାକର ସୁତାର ଓ ବିଜୟ କୁମାର ଦାସ। ସେମାନଙ୍କ ସହିତ ରାସ୍ତା କାମ ଭଲ ନ ହେବାରୁ ବିବାଦ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ କାମ କରିବା ପାଇଁ ସମସ୍ତ ପ୍ରସ୍ତୁତ ଥିବାବେଳେ ଗ୍ରାମର ମହିଳାମାନେ ନିମ୍ନମାନର କାମକୁ ବିରୋଧ କରି ବନ୍ଦ କରିଥିବା ଅଭିଯୋଗ ଆଣିଛନ୍ତି। ମାତ୍ର 6 ଲକ୍ଷ ଟଙ୍କା ଢଳେଇ ରାସ୍ତା କାମ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ କାହା ଚାପରେ ଚେପା ହୋଇ ପୋଲିସ ପ୍ରଶାସନ ବୋମାମାଡ଼ କରିଥିବା ଯୁବକମାନଙ୍କୁ ଗିରଫ ନ କରିବା ପୋଲିସ ପ୍ରଶାସନ ପ୍ରତି ଏକ ସନ୍ଦେହ ସୃଷ୍ଟି କରୁଛି। ଏପଟେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଚାହିଁଥିଲେ କାମକୁ ସହଜରେ କରିପାରିଥାନ୍ତେ, ହେଲେ ବିଧାୟକଙ୍କ ଅନିଚ୍ଛା ଓ କିଛି ମୁଷ୍ଟିମେୟ ଗୋଷ୍ଠୀକୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।